ବାପାଙ୍କ ଅଭିଯୋଗ ପରେ 6 ଦିନ ତଳେ ପୋତା ଯାଇଥିବା ଜଣେ ନାବାଳକର ଶବକୁ ମାଟି ତଳୁ ବାହାର କରିଛି ପୁଲିସ। କାହିଁକିନା ଟ୍ରାକ୍ଟର ଦୁର୍ଘଟଣାରେ ନାବାଳକଙ୍କର ମୃତ୍ୟୁ ହୋଇଥିଲେ ବି ପୁଲିସକୁ ଖବର ଦେଇନଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏପଟେ ନାବାଳକର ବାପା ଘରେ ନଥିବା ବେଳେ ତାଙ୍କ ମାଙ୍କୁ ଭୟଭୀତ କରାଇ 40,000 ଟଙ୍କା ଦେଇ ଘଟଣାକୁ ଦବାଇ ଦେବା ପାଇଁ କରାଯାଇଥିଲା ପ୍ରୟାସ। ତେଣୁ ବାହାର ରାଜ୍ୟରେ ରହି କାମ କରୁଥିବା ନାବାଳକର ବାପା ଘରକୁ ଫେରିବା ପରେ ଏନେଇ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଆଧାରରେ ମାଟି ତଳେ ପୋତା ଯାଇଥିବା ନାବାଳକର ଶବକୁ ଖୋଳି ବାହାର କରିଛି ପୁଲିସ। 6 ଦିନ ପୂର୍ବେ ଏହିପରି ଅଭାବନୀୟ ଘଟଣା ଘଟିଥିଲା ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅଧୀନ ଷୋଣ୍ଢଳ ଗ୍ରାମର କଲୋନୀ ସାହିରେ।
ମୋ ନାଁ ଆଜ୍ଞା ଭଗବାନ ବୈଠା। ଗତ ଗୁରୁବାର ଦିନ ମୁଁ ତ ସାର୍ ବାଙ୍ଗାଲୋର ଥିଲି। ମୁଁ ମାଇକିନା କହିବା ମାନେ ସେ କହିଲା, ଛୁଆ ସ୍କୁଲ ଆସିଲା, ଖେଳ ପାଇଁ ଯାଇଥିଲା, ଟ୍ରାକ୍ଟର ମଡ଼େଇ ଦେଲା, ୟା ଶୋଇଥିଲା, କେହି ଛୁଆଟିଏ ଆସିଲା, ମୋତେ କହିଲା, ହସ୍ପିଟାଲ ନେଇକି ତାକୁ ପାଇପାରିଲି ନାହିଁ। ଆଉ ମୁଁ ତ ସାର୍ ଥିଲି ନାହିଁ।
ତାପରେ ଛୁଆକୁ ଯେତେବେଳେ ପାଇପାରିଲେ ନାହିଁ, ଅର୍ଥାତ୍ ଛୁଆ ମୃତ୍ୟୁବରଣ କଲା।
ମୃତ୍ୟୁବରଣ କଲା ମ୍ୟାଡ଼ାମ କହିଲା।
ହଁ, ତାପରେ?
ଘରକୁ ନେଇ ଆସିଲା। ରାତି ଗୋଟା ମୋ ଶଳା ପଡ଼ା ସମସ୍ତେ ଆସିଥିଲେ। ସେକେଣ୍ଡ ଦିନ ସକାଳ ହେଲା, ମୁଁ କହିଲି ଫୋନରେ ଯେ ଛୁଆକୁ ନା ରାତିରେ କିଆଡ଼େ ନେବାନି, କିଛି କରବା ନାହିଁ। ସକାଳୁ ମୋ ସ୍ୱାମୀ ଆସିଥିଲେ, ବୋଲେ କାଲି ଯୋଉ ବନ୍ଧୁବାନ୍ଧବ ସମସ୍ତେ ଆସିବେ ଆଉ ଦେଖି ଚାହେଁ ଯାହା କରିବା କଥା କରିବେ। ମୁଁ ତ ବାହାରେ ଅଛି ନା, ମୁଁ ଟ୍ରେନରେ ଟିକେଟ କାଟିକି ବାଙ୍ଗାଲୋର ଯାଉଛି।
ତାପରେ?
ସାର୍, ଏତିକି କଥା ମୁଁ ତ ଜାଣିନାହିଁ। ଏଇ ଟୋପି ଟୋପା ଦେଇଛନ୍ତି ମ୍ୟାଡ଼ାମକୁ, ଜବରଦସ୍ତି ପଇସା ସାଇନ୍ ମାରା କରେଇଛନ୍ତି।
ଆପଣ କାହାକୁ?
ଆଉ ନେଇ ମ୍ୟାଡ଼ାମକୁ, ମୋ ମାଇକିନାକୁ।
ଜବରଦସ୍ତି ସାଇନ୍ ମାରା କରେଇଛନ୍ତି?
ଯାହା ବି କରୁନୁ, ପାଞ୍ଚ ଜଣ ସେଇ ସାଇନ୍ରେ ଅଛି ଏବେ ବି। ଆଉ ଗାଁରେ ସରପଞ୍ଚ ଅଛି ସେ ସୁକାନ୍ତି ମାରାଣ୍ଡି କି ହେମ୍ବ୍ରମ, ତା ଗାଁ ନାଁ ଏପର୍ଯ୍ୟନ୍ତ ନାହିଁ। ସେ list
ଆଚ୍ଛା, ମୋ କହିବା ଉଦ୍ଦେଶ୍ୟ, ଆପଣଙ୍କର ଛୁଆଙ୍କୁ ଟ୍ରାକ୍ଟର ଆକ୍ସିଡେଣ୍ଟ କଲା।
ଆଜ୍ଞା।
ଛୁଆ ଡେଥ୍ ବି କରିଥିଲା?
ହଁ।
ମେଡିକାଲକୁ ନେଇଥିଲେ?
ନେଇଥିଲେ। ପ୍ରେସକ୍ରିପସନ ନାହିଁ ସାର୍।
ପୋଲିସ କେସ୍ ହେଇନି?
ପୋଲିସ କେସ୍ ବି ନାହିଁ, ପ୍ରେସକ୍ରିପସନ ବି ଡକ୍ଟର ଦେଇନି।
ଦେଇନି?
ନାଇଁ ସାର୍, ମ୍ୟାଡ଼ାମ କହିଛନ୍ତି ଦେଇନି। ଆଜ୍ଞା।
ତାପରେ ପୋଲିସ କେସ୍ ବି ହେଇନି, ଆପଣଙ୍କ ଛୁଆକୁ ଘରକୁ ଆଣିଲେ?
ହଁ।
ଏବଂ
ପୋତି ଦେଇଛନ୍ତି, ଏଇ ତ ଦେଖୁଛନ୍ତି ଆଜ୍ଞା।
ତାପରେ ଆପଣ ବେଙ୍ଗଲୋରରୁ ଆସି ଘରକୁ ପହଞ୍ଚିଲେ?
ପହଞ୍ଚିକି କାଲି ଯାଇଥିଲି, କେସ୍ କରିଦେଇଛି ସାର୍।
ଥାନାରେ କେସ୍ କଲେ?
ସାର୍।
କେସ୍ କଲା ପରେ ଆଜି କଣ ହଉଛି?
ଏଇ ଛୁଆକୁ ତୁପାଇ ତେଲକୁ ଟୁଡା ହଉଛି, ଡେଡ୍ ବଡି ହବ।
ଶବ ବ୍ୟବଚ୍ଛେଦ ହବ?
ବ୍ୟବଚ୍ଛେଦ ହବ ସାର୍।
କଣ ଚାହୁଁଛନ୍ତି ଆପଣ?
ମୁଁ ସାର୍ ଚାହୁଁଛି, ନ୍ୟାୟଟା ଚାହୁଁଛି, ଯୋଉଠିକି ପାଇବା 40,000 କଣ ମେଡ଼ିନା ଗୋରୁଟା ମରେଇଦେଲା ଭଳିଆ ପଇସା ଦେଇଛି।
ଆଚ୍ଛା, କିଏ ଦେଇଛି 40,000?
ସେ ମାଲିକ, ଗାଡି ମାଲିକ, ସେ ଡ୍ରାଇଭର ବି ଦେଇଛି।
କାହାକୁ, ଆପଣଙ୍କର ୱାଇଫକୁ?
ୱାଇଫକୁ।
40,000 ଟଙ୍କା ଦେଇ?
ହୁଁ।
ପୁଲିସ
ଆଉ ସବୁ ପୁଲିସ କେସ୍ ହେଇନି, ପ୍ରେସକ୍ରିପସନ ବି ଡାକ୍ତର ନାହିଁ।
ନାହିଁ।
ଆରେ ସବୁ ସାର୍ ହେଇଛି ଏତିକି କଥା।
ଏଭଳି ଜିନିଷରେ ପୋଲିସ କେସ୍ ହୁଏ, ଜାଣିଛନ୍ତି ଆପଣ?
ସାର୍, ସେ ନାଇଁ କହୁଛି, ମୁଁ ଜାଣି ନାହିଁ, ରିପୋର୍ଟ ଆସିନି, ମୁଁ ଥିଲି ନାହିଁ ସାର୍, ଏତିକି କଥା ରହିଲି ଆଉ ସାର୍ ମୁଁ କିଛି ଜାଣିନି।
ସୂଚନା ଅନୁଯାୟୀ, ସାହିର ଭଗବାନ ବୈଠାଙ୍କ 12 ବର୍ଷୀୟ ପୁଅ ସତ୍ୟଜିତ ବୈଠା ଟ୍ରାକ୍ଟର ତଳେ ଚାପି ହୋଇ ଗୁରୁତର ହୋଇଯାଇଥିଲେ। ପରେ ଟ୍ରାକ୍ଟରର ମାଲିକ ଏବଂ ଡ୍ରାଇଭର ଗୁରୁତର ନାବାଳକକୁ ଗୋରୁମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଗଛରୁ ପଡ଼ି ନାବାଳକ ଗୁରୁତର ହୋଇଥିବା କଥା ଡାକ୍ତରଙ୍କୁ କହିଥିଲେ। ହେଲେ ଚିକିତ୍ସା ସମୟରେ ନାବାଳକର ମୃତ୍ୟୁ ହେବା ପରେ ମେଡିକାଲ କର୍ତ୍ତୃପକ୍ଷ ପୁଲିସକୁ କୌଣସି ଖବର ନ ଦେଇ ନାବାଳକଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରେ ଟ୍ରାକ୍ଟରର ମାଲିକ ଏବଂ ଡ୍ରାଇଭର ଭଗବାନ ବୈଠାଙ୍କ ଘରକୁ ଆସି ତାଙ୍କ ସ୍ତ୍ରୀଙ୍କୁ ଭୟଭୀତ କରି 40,000 ଟଙ୍କା ଦେଇ ଶବଟିକୁ ପୋତି ଦେବା ପାଇଁ କହିଥିଲେ। ତେବେ ବାଙ୍ଗାଲୋରରେ ରହି କାମ କରୁଥିବା ମୃତ ନାବାଳକର ବାପା ଭଗବାନ ବୈଠା ଘରକୁ ଆସି ଗୋରୁମହିଷାଣୀ ଥାନାରେ ଏନେଇ ଅଭିଯୋଗ କରିଥିଲେ। ତେଣୁ ରାଇରଙ୍ଗପୁରର ଅତିରିକ୍ତ ତହସିଲଦାର ପ୍ରତାପ ବେହେରା ମାଜିଷ୍ଟ୍ରେଟ ଭାବେ ଉପସ୍ଥିତ ରହି ଗୋରୁମହିଷାଣୀ ପୁଲିସର ଉପସ୍ଥିତିରେ ଶବଟିକୁ ମାଟି ତଳୁ ଉଦ୍ଧାର କରି ବାରିପଦାକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏପଟେ ମୃତ ନାବାଳକର ବାପା କ୍ଷତିପୂରଣ ଏବଂ ନ୍ୟାୟ ପାଇଁ ପୁଲିସ ପାଖରେ ଗୁହାରି କରିଥିବା ବେଳେ ପୁଅକୁ ହରାଇ ଅତି ଦୁଃଖରେ ଭାଙ୍ଗି ପଡ଼ିଥିବା ବାପା ମାଙ୍କୁ ପ୍ରଶାସନ କିପରି ନ୍ୟାୟ ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଅଭିଯୋଗ ଆମକୁ ତ ଥାନା ଏଆଇସି ସାର୍ କହିଲେ ଗୋଟେ ଇନକ୍ୱେଷ୍ଟ ଅଛି, ଆସନ୍ତୁ। ଆମେ ଦେଖିଲୁ, ଗୋଟେ ପିଲାଟିଏ, 12-13 ବର୍ଷ ପିଲାଟାକୁ ପୋତି ଦେଇଥିଲେ। ମୋ ପ୍ରେଜେନ୍ସରେ ସେଟାକୁ କଢ଼ା ହେଲା ଆଉ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।